ଜିଲ୍ଲାପାଳଙ୍କ ଟି ସାର୍ଟରେ ନବୀନଙ୍କର ଫଟୋ। ବିବାଦରେ ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଏସ୍ପି। ଗତକାଲି ଏକ ଆଦିବାସୀ ମାରାଥନ ଦୌଡ଼ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ଅନ୍ୟାନ୍ୟମାନେ ଯୋଗ ଦେଇଥିଲେ, ଯେଉଁଥିରେ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ମଞ୍ଚରେ ଉପସ୍ଥିତ ଥିବା ଦେଖିବା ପାଇଁ ମିଳିଛି। ହେଲେ ଉଭୟ ସରକାରୀ ବାବୁଙ୍କ ଟି ସାର୍ଟରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ନେଇ ବିବାଦ ଦେଖାଦେଇଛି। ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହାକୁ ନେଇ ଏକ ରିପୋର୍ଟ ଟ୍ୱିଟ୍ କରିଛନ୍ତି। ପ୍ରଥମେ ଜଣେ ଟ୍ୱିଟ୍ କରିଥିଲେ ଯେ ଯେଉଁଥିରେ ଜିଲ୍ଲାପାଳ ଏବଂ ଏସ୍ପି ନବୀନଙ୍କ ଫଟୋ ଥିବା ଟି ସାର୍ଟ ପିନ୍ଧିଥିବା ଫଟୋ ଜାରି କରିଥିଲେ। ଏହାପରେ ଅପରାଜିତା ସମ୍ପୃକ୍ତ ବ୍ୟକ୍ତିର ଟ୍ୱିଟ୍କୁ ରିପୋଷ୍ଟ କରି କହିଛନ୍ତି, ଏହା ଦୁର୍ଭାଗ୍ୟଜନକ, ସରକାରୀ ଅଧିକାରୀ ନିୟମ ଉଲ୍ଲଂଘନ କରୁଛନ୍ତି ବୋଲି ସେ କହିଛନ୍ତି। ନବୀନ ପଟ୍ଟନାୟକ ରାଜ୍ୟର ମୁଖ୍ୟମନ୍ତ୍ରୀ ସହିତ ଶାସକ ଦଳ ବିଜେଡ଼ିର ସୁପ୍ରିମୋ ଅଟନ୍ତି। ଏପରି ସ୍ଥିତିରେ ସରକାରୀ ଅଧିକାରୀ କେଉଁ ଆଧାରରେ ନବୀନଙ୍କର ଫଟୋ ଥିବା ଟି ସାର୍ଟ ପିନ୍ଧିଲେ ତା ଏବେ ପ୍ରଶ୍ନବାଚୀ। ଜିଲ୍ଲା ପ୍ରଶାସନର ସର୍ବୋଚ୍ଚ ଅଧିକାରୀ ହେଉଛନ୍ତି ଜିଲ୍ଲାପାଳ ବିନୀତ ଭରଦ୍ୱାଜ। 2012 ବ୍ୟାଚ୍ରେ ଏହି ଆଇଏଏସ୍ ଅଧିକାରୀ ଦୀର୍ଘ 5.5 ବର୍ଷ ହେବ ମୟୂରଭଞ୍ଜର ଜିଲ୍ଲାପାଳ ଅଛନ୍ତି। 2018 ଏପ୍ରିଲ 26 ତାରିଖରେ ଜିଲ୍ଲାପାଳ ଭାବେ ଯୋଗ ଦେଇଥିଲେ ବିନୀତ ଭରଦ୍ୱାଜ। ଘଟଣାକୁ ନେଇ ବିବାଦୀୟ ବୟାନବାଜି ତେଜିବା ବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, କିଛି ପ୍ରଶାସନିକ ଅଧିକାରୀ ସରକାରୀ ପଦବୀରେ ଥାଇ ବିଜୁ ଜନତା ଦଳର କର୍ମୀ ଭାବେ କାମ କରୁଛନ୍ତି। ସେପଟେ ଏହାକୁ ନେଇ ଜବାବ ରଖିଛି ବିଜେଡି। ପ୍ରଦୀପ ମାଝୀ କହିଛନ୍ତି, ପ୍ରଶାସନିକ ଅଧିକାରୀ ଯେଉଁ ନବୀନ ପଟ୍ଟନାୟକଙ୍କ ଫଟୋ ଥିବା ଟି ସାର୍ଟ ପିନ୍ଧିଛନ୍ତି ତାହା କୌଣସି ନିୟମ ଉଲ୍ଲଂଘନ କରୁନାହିଁ। ଅନ୍ୟପଟେ କଂଗ୍ରେସ ଏହାକୁ ଦୃଢ଼ ନିନ୍ଦା କରିଛି।
ସେମାନେ ଭୁଲି ଯାଉଛନ୍ତି ଯେ ସେମାନେ ସମ୍ବିଧାନ ଦ୍ୱାରା ପରିଚାଳିତ ହେବା ଦରକାର, ସମ୍ବିଧାନର ପ୍ରାବଧାନକୁ ଦେଖିକି କାମ କରିବା କଥା। ସେମାନେ ସରକାରଙ୍କ ପାଖରେ ତାଙ୍କର ସର୍ଭିସେସ୍ ରଖାହେଇଛି। Their services have been placed at the disposal of the government of Odisha. Their services have not been placed at the disposal of Biju Janata Dal. ସେଥିପାଇଁ ମୋତେ ଲାଗୁଛି ଯେ ଅଳ୍ପ 4-6 ଜଣ ଅଧିକାରୀଗଣ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ ଯେ ବିଜୁ ଜନତା ଦଳର କର୍ମୀ ହିସାବରେ କାମ ନ କରିକି ସମ୍ବିଧାନକୁ ଆଖି ଆଗରେ ରଖିକି କାମ କରନ୍ତୁ। ଆଉ ଥରେ କହିବି, the season does not remain the same, the season will change. ଆଉ ଗୋଟେ ଜିନିଷ କହିଦିଏ ଯେ ଇଏ ଯେ 3, 4 ଜଣ, 5 ଜଣ ଅଧିକାରୀ ଏପଟ ସେପଟେ ଅଛନ୍ତି, they are all under watch. ତାଙ୍କୁ ବି ୱାଚ୍ ବି କରାହେଉଛି, ଏମିତି ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଆଉ ରାଜ୍ୟ ସରକାରକୁ ବି ପଚାରିବି ଯେ କେଉଁଝରର ଜିଲ୍ଲାପାଳ 5 ବର୍ଷ ହେଲା କାହିଁକି ସେ ସିଟ୍ରେ ଅଛନ୍ତି, ମୟୂରଭଞ୍ଜ ଜିଲ୍ଲାପାଳ 5 ବର୍ଷ ହେଲା କାହିଁକି ସେ ସିଟ୍ରେ ଅଛନ୍ତି? ଏସବୁ ହେଉଛି ପ୍ରଶ୍ନ ଯୋଉଟା ଆଗାମୀ ଦିନରେ ନିଶ୍ଚିତ ଭାବରେ ପଚରାଯିବ।
ଯଦି ବିଜେଡି ସଭାପତିଙ୍କର ଏବଂ ମୁଖ୍ୟମନ୍ତ୍ରୀଙ୍କର ଫଟୋଚିତ୍ର ଥିବା ଟି ସାର୍ଟକୁ ପିନ୍ଧି ଜିଲ୍ଲାପାଳ ଏବଂ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ଯଦି ସେ ଗଣଦୌଡ଼ରେ ଦୌଡ଼ିଲେ, ଏଥିରୁ ଜଣାପଡ଼ିଲା ଯେ ଜିଲ୍ଲାପାଳ ଏବଂ ଏସ୍ପି ବିଜେଡି ପାଇଁ ପ୍ରଚାର ଆରମ୍ଭ କରିଦେଲେ। ଏ ନିର୍ବାଚନ ପ୍ରଚାର ଆରମ୍ଭ ହୋଇଗଲା ଏବଂ ଏଥିରୁ ଇଏ କେବଳ ଗଣତାନ୍ତ୍ରିକ ବ୍ୟବସ୍ଥା ଭୁଷୁଡ଼ିଗଲା, ସାମ୍ବିଧାନିକ ବ୍ୟବସ୍ଥା ଭୁଷୁଡ଼ିଗଲା, ସରକାରୀ କର୍ମଚାରୀ ଏବଂ କର୍ତ୍ତୃପକ୍ଷଙ୍କର ଯେଉଁ ଆଚରଣ ବିଧି ତାକୁ ଉଲ୍ଲଂଘନ କରାଗଲା।
ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସରକାରୀ କାର୍ଯ୍ୟକ୍ରମ ଥିଲା, ଯେଉଁ କାର୍ଯ୍ୟକ୍ରମ କି ସମସ୍ତ ଉଚ୍ଚ ପଦାଧିକାରୀ, ଜିଲ୍ଲା ସ୍ତରର ଏବଂ ରାଜ୍ୟ ସ୍ତରର ସମସ୍ତ ନେତୃବୃନ୍ଦ ଏଠି ଯୋଗ ଦେଇଥିଲେ ଏବଂ ଏ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫଟୋ ଥିବା ଟି ସାର୍ଟ ସମସ୍ତେ ପିନ୍ଧିଥିଲେ। ମୋର ଗୋଟିଏ ପ୍ରଶ୍ନ ଯେ ଯିଏ ସାମ୍ବିଧାନିକ ପଦପଦବୀରେ ଅଛନ୍ତି, ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ଯିଏକି ରାଜ୍ୟର ମୁଖ୍ୟ ସର୍ବୋଚ୍ଚ କର୍ତ୍ତା, ତାଙ୍କ ଫଟୋ ଥିବା ଫଟୋଚିତ୍ର ଲାଗି ଯଦି କୌଣସି ଅଫିସର କିମ୍ବା କୌଣସି ନେତା ବା କୌଣସି ପଦପଦବୀରେ ଥିଲା ପଦାଧିକାରୀ ସେ ଟି ସାର୍ଟଟା ପିନ୍ଧୁଛି, ଏଥିରେ ଭୁଲ କେଉଁଠି ରହିଲା? କୌଣସି ଶଙ୍ଖ ଚିହ୍ନ ସେଠି ଲାଗିନଥିଲା କିମ୍ବା କୌଣସି ଏ ଦଳୀୟ କାର୍ଯ୍ୟକ୍ରମ ନଥିଲା। ଆଦିବାସୀମାନଙ୍କୁ ଏଭଳିଆ ଟାର୍ଗେଟ୍ କରିବା ଆମର କାର୍ଯ୍ୟକ୍ରମକୁ ନେଇ ଇଏ ଅତି ଦୁର୍ଭାଗ୍ୟଜନକ। ଓଡ଼ିଶାର ସମସ୍ତ ଆଦିବାସୀ ଏହାକୁ କଦାପି କ୍ଷମା ଦେବେ ନାହିଁ।